ଗୋଟେ ପରିବାରରେ ଯେତେବେଳେ ସମ୍ପତ୍ତି ବିକ୍ରି ହୁଏ, ସମ୍ପତ୍ତି ବିକ୍ରି ଯେତେବେଳେ ହୁଏ, ସେ ବିକ୍ରିରୁ ଯେଉଁ ଅର୍ଥ ଆସେ, ଜମି ବିକ୍ରି ହେଉ, ଘର ବିକ୍ରି ହେଉ, ସେଥିରେ ସବୁ ପିଲାମାନଙ୍କର ସମାନ ଅଧିକାର ଥାଏ। ପୁଅର ଯେତିକି ଅଧିକାର, ଝିଅର ସେତିକି ଅଧିକାର। ଏପରିକି ଯେଉଁ ଝିଅ ବାହା ହେଇକି ଚାଲିଯାଇଛି, ତାର ମଧ୍ୟ ସମାନ ଅଧିକାର। ତ ସେ କ୍ଷେତ୍ରରେ ସମାନ ଯେତେବେଳେ ଭାଗରେ ବାଣ୍ଟି ଦିଆଯାଏ, ସେ ବିବାହିତ ଝିଅକୁ ମଧ୍ୟ ଦିଆଯାଏ। କିନ୍ତୁ କଥା ହେଉଛି, ସେ ଯେଉଁ ବିବାହିତ ଝିଅକୁ ଯେଉଁ ଟଙ୍କା ମିଳେ, ପ୍ରପର୍ଟି ବିକ୍ରି ହେଉ ବା ବାପା ମା ମାନେ ବିଭିନ୍ନ ସମୟରେ ଉପହାର ମଧ୍ୟ ଦିଅନ୍ତି। ବାପା ମାଆଙ୍କର କିଛି ଫଣ୍ଡ ଯଦି ଆସିଲା, କେଉଁଠି ଜମା ରଖିଥିଲେ, ଯଦି ସେ ଜମାକୁ ଯଦି ଉଠେଇଲେ ଏବଂ ସେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କ ଭିତରେ ବାଣ୍ଟି ଦେବେ ଏବଂ ବିବାହିତ ଝିଅକୁ ମଧ୍ୟ ଦେବେ, ଏବଂ ସେ ଯେଉଁ ଟଙ୍କା ଦିଅନ୍ତି, ସେ ଟଙ୍କା, କାରଣ ନିଜ ଯେଉଁମାନେ ଘରେ ପୁଅ ଝିଅ ଅଛନ୍ତି, ସେମାନେ ତ ଘରର ସଦସ୍ୟ, ତାଙ୍କୁ ପଇସାଟା ଦେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବିବାହିତ ଝିଅ ଯିଏ, ସିଏ ଅଲଗା ପରିବାରର ହେଇଯାଇଛି, ତାକୁ ଯେତେବେଳେ ଦିଆଯାଏ ସେ ଅର୍ଥ, ସେଇ ଆମାଉଣ୍ଟରେ ଯଦି ବଡ଼ ଆମାଉଣ୍ଟ ହେଇଥାଏ, ସେଥିରେ ଟ୍ୟାକ୍ସ ଲାଗିବ କି, ଟିକସ ଲାଗିବ କି, ଆୟକର ପରିସରଭୁକ୍ତ ସେଟା ହେବ କି? ଇଏ ନେଇ ଅଧିକାଂଶ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଥାଏ ବା ଦ୍ୱନ୍ଦ୍ୱ ଥାଏ। ବାପା ମାଆମାନେ ପ୍ରାୟତଃ ନିଜ ବିବାହିତ ଝିଅର ଆର୍ଥିକ ସହାୟତା କିମ୍ବା ପାରିବାରିକ ସମ୍ପତ୍ତି ବଣ୍ଟନ ଅଧୀନରେ ତାଙ୍କୁ ନଗଦ ଟଙ୍କା ଦିଅନ୍ତି, ଘର ବି ଦିଅନ୍ତି, ଅଳଙ୍କାର କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଉପହାର ବା ଗିଫ୍ଟ ଭାବରେ ଦେଇଥାନ୍ତି। ପ୍ରାୟତଃ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ଯଦି ପିତାମାତାଙ୍କଠାରୁ ମିଳୁଥିବା ଏହି ଉପହାର ଟିକସ ପରିସରଭୁକ୍ତ କି ନୁହେଁ। ଆୟକର ନିୟମ ଅନୁଯାୟୀ ଉପହାର ନିଜେ ଟିକସ ମୁକ୍ତ ହୋଇପାରେ, କିନ୍ତୁ ସେହି ଉପହାରରୁ ହେଉଥିବା ଭବିଷ୍ୟତର ଆୟ ଉପରେ ଟିକସର ହିସାବ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ତେଣୁ ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ସମୟରେ ଏହା ସହିତ ଜଡ଼ିତ ନିୟମଗୁଡ଼ିକୁ ଠିକ୍ ଭାବରେ ବୁଝିବା ନିହାତି ଜରୁରୀ। ଆୟକର ଅଧିନିୟମ ଅନୁଯାୟୀ ପିତାମାତାଙ୍କଠାରୁ ବିବାହିତ ଝିଅକୁ ମିଳୁଥିବା ଯେକୌଣସି ଉପହାର ସମ୍ପୂର୍ଣ୍ଣ ଭାବରେ ଟିକସ ମୁକ୍ତ। ଏଥିପାଇଁ କୌଣସି ସର୍ବାଧିକ ରାଶିର ସୀମା ନିର୍ଦ୍ଧାରଣ ମଧ୍ୟ କରାଯାଇ ନାହିଁ ବା ଏତିକି ଟଙ୍କା ଉପରକୁ ହେଲେ ଟିକସ ଲାଗିବ କି ଏତିକି ଟଙ୍କା ତଳକୁ ହେଲେ ଟିକସ ପଡ଼ିବନି, ସେମିତି କିଛି ନାହିଁ। ଯେତେ ଟଙ୍କା ବି ବାପା ମା ନିଜର ବିବାହିତ ଝିଅକୁ ଉପହାର ଦିଅନ୍ତୁ, ସେଥିରେ କୌଣସି ଟିକସ ବା ଟ୍ୟାକ୍ସ ଲାଗିବ ନାହିଁ, ଏତିକି ମନେ ରଖନ୍ତୁ। ସାଧାରଣତଃ ଯଦି କୌଣସି ବ୍ୟକ୍ତିଙ୍କୁ ଗୋଟିଏ ଆର୍ଥିକ ବର୍ଷରେ 50,000 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ମିଳେ, ତେବେ ତାହା ଉପରେ ଟିକସ ଲାଗିଥାଏ। କିନ୍ତୁ ବାପା ମା ଯଦି କିମ୍ବା ନିର୍ଦ୍ଦିଷ୍ଟ ସମ୍ପର୍କୀୟ ଯଦି 50,000 ଟଙ୍କାର ଛାଡ଼ ସୀମା ସେମାନଙ୍କ ଯଦି ଉପହାର ଦେଉଛନ୍ତି, ତାହେଲେ ଏଇ ଯେଉଁ ଛାଡ଼ ସୀମାଟା ଅଛି, ସେମାନଙ୍କ କ୍ଷେତ୍ରରେ ସେଟା ଲାଗୁ ହେବ ନାହିଁ। ଏ ନିୟମ ନଗଦ ଟଙ୍କା, ବ୍ୟାଙ୍କ ଟ୍ରାନ୍ସଫର, ସ୍ଥାବର ସମ୍ପତ୍ତି ଯେମିତିକି ଘର ଆଉ ଜମି, ନିର୍ଦ୍ଦିଷ୍ଟ ଅସ୍ଥାବର ସମ୍ପତ୍ତି ଯେମିତିକି ସେୟାର, ମ୍ୟୁଚୁଆଲ ଫଣ୍ଡ, ଅଳଙ୍କାର, ଡିଜିଟାଲ ଆସେଟ୍, ଏସବୁ କ୍ଷେତ୍ରରେ ସମାନ ଭାବରେ ଲାଗୁ ହୁଏ। ଝିଅକୁ ଯେତେ ମୂଲ୍ୟର ଉପହାର ମିଳିଲେ ମଧ୍ୟ ସେଥିପାଇଁ କୌଣସି ପ୍ରାରମ୍ଭିକ ଟିକସ ଦେବାକୁ ପଡ଼ିବ ନାହିଁ। ତଥାପି ଭବିଷ୍ୟତରେ ଆୟକର ସମ୍ପର୍କିତ କୌଣସି ଯାଞ୍ଚ କିମ୍ବା ନିୟମ ପାଳନ ପାଇଁ ଏ କାରବାରର ଉପଯୁକ୍ତ ଦସ୍ତାବିଜ ବା ଗିଫ୍ଟ did ରଖିବା ଉଚିତ। କାରଣ ଆପଣଙ୍କ ଆକାଉଣ୍ଟକୁ ଆସିଗଲା ବଡ଼ ଆମାଉଣ୍ଟ ଗୋଟେ ଡିପୋଜିଟ୍ ହେଲା, ଆପଣଙ୍କର ବାପା ଦେଇଦେଲେ, ଆପଣ ବିବାହିତ ଝିଅ, ଆପଣଙ୍କ ବାପା ଦେଲେ, କିନ୍ତୁ ପରେ ଯେତେବେଳେ ଇନକମ୍ ଟ୍ୟାକ୍ସ ତାକୁ ଅଡ଼ିଟ୍ କରିବ, ଜଣାପଡ଼ିବ ଯେ ଏତେ ଟଙ୍କାଟା କେଉଁଠୁ ଆସିଲା। ଆପଣ ଯଦି ପ୍ରୁଫ୍ ଆପଣଙ୍କ ପାଖରେ ନଥିବ, ଆପଣ ଦେଖାଇ ପାରିବେନି, ସେତେବେଳେ ଆପଣଙ୍କ ଉପରେ ଫାଇନ୍ ଲାଗିବ, କେସ୍ ବି ହେଇପାରେ। ତେଣୁ ବାପାଙ୍କଠୁ ଉପହାର ବି ବଡ଼ ଆକାରରେ ଯଦି ପାଉଛନ୍ତି ବା ଯାହା ବି ସମ୍ପତ୍ତି ପାଉଛନ୍ତି, ସେଟା ଗିଫ୍ଟ did, ଯେମିତି ସେଲ୍ did ହେଉଛି, ଆପଣ କାହାଠୁ କିଣିଲେ, ସେମିତି ଗିଫ୍ଟ did କରି ରଖିବା ଉଚିତ, ଯାହାଫଳରେ କି ଭବିଷ୍ୟତରେ ଆୟକର ବିଭାଗ ତରଫରୁ କୌଣସି ଅସୁବିଧାର ଆପଣ ସମ୍ମୁଖୀନ ହେବ ନାହିଁ। ଯଦିଓ ପିତାମାତାଙ୍କଠାରୁ ଉପହାର ପାଇବା ସମୟରେ କୌଣସି ଟିକସ ଲାଗେ ନାହିଁ, କିନ୍ତୁ ଯେତେବେଳେ ସେହି ଉପହାର ରୋଜଗାରର ମାଧ୍ୟମ ପାଲଟେ, ସେତେବେଳେ ଟିକସ ନିୟମ ଲାଗୁ ହୋଇଥାଏ। ଯଦି ଝିଅ ବାପା ମାଆଙ୍କଠାରୁ ମିଳୁଥିବା ଟଙ୍କାକୁ ଫିକ୍ସଡ ଡିପୋଜିଟ୍ ବା FD ଯେଉଁଟାକୁ କୁହାଯାଏ, ମ୍ୟୁଚୁଆଲ ଫଣ୍ଡ କିମ୍ବା ଅନ୍ୟ କୌଣସି ଯୋଜନାରେ ନିବେଶ କରନ୍ତି, ତେବେ ସେଥିରୁ ମିଳୁଥିବା ସୁଧ କିମ୍ବା ରିଟର୍ଣ୍ଣ ଝିଅଙ୍କର ବ୍ୟକ୍ତିଗତ ଆୟ ବୋଲି ଧରାଯିବ। ବାପା ଯଦି 10 ଲକ୍ଷ ଟଙ୍କା ଦେଲେ ଝିଅକୁ, ଝିଅ ତାକୁ ଫିକ୍ସ ଡିପୋଜିଟ୍ କଲା, ଫିକ୍ସ ଡିପୋଜିଟ୍ରେ ସିନା ଯେଉଁ 10 ଲକ୍ଷ ଟଙ୍କାରେ ସିନା ଟ୍ୟାକ୍ସ ପଡ଼ିଲାନି, କିନ୍ତୁ ସେ ଏଫ୍ଡିରୁ ଯେଉଁ ଇଣ୍ଟରେଷ୍ଟ ମିଳିବ, ସେ ଇଣ୍ଟରେଷ୍ଟରେ କିନ୍ତୁ ସେଟା ଆପଣଙ୍କର ରୋଜଗାରରେ ସେଟାକୁ ଧରାଯିବ ଏବଂ ସେ ହିସାବରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଯଦି ଆପଣ ଟ୍ୟାକ୍ସ ପରିଧି ଭିତରେ ଆସୁଥିବେ। ତ ଇଏ ହେଉଛି ନିୟମ। ଭଡ଼ା ଆୟ, ଯଦି ବାପା ମା ଝିଅଙ୍କୁ କୌଣସି ଘର କିମ୍ବା ଦୋକାନ ଉପହାର ଦେଉଛନ୍ତି, ଦୋକାନ ଘରଟେ ଉପହାର ଦେଲେ କି ଘରଟେ ଉପହାର ଦେଲେ, ସେ ଘରର କିମ୍ବା ଦୋକାନ ପାଇଁ କୌଣସି ଟ୍ୟାକ୍ସ ଲାଗିବନି। କିନ୍ତୁ ଝିଅ ଯଦି ତାକୁ ଭଡ଼ାରେ ଦେଲା ଏବଂ ସେଥିରୁ ତାକୁ ଭଡ଼ା ଟଙ୍କା ମିଳିଲା, ସେଇଟା ତାର ରୋଜଗାରରେ ଧରାଯିବ ଏବଂ ସେଥିରେ ତାକୁ ଆୟ ଦେବାକୁ ପଡ଼ିବ। ଇଏ ହେଉଛି ନିୟମ। ସେପରି ଉପହାର ମିଳୁଥିବା ସେୟାର ବା ମ୍ୟୁଚୁଆଲ ଫଣ୍ଡରୁ ମିଳୁଥିବା ଡିଭିଡେଣ୍ଡ ମଧ୍ୟ ଝିଅଙ୍କର ମୋଟ ଆୟରେ ଯୋଡ଼ାଯିବ। ଆପଣଙ୍କୁ ଯଦି ମ୍ୟୁଚୁଆଲ ଫଣ୍ଡ ଅଛି ବାପାଙ୍କର, ସେ ତାର ସେୟାର ଯଦି ବାଣ୍ଟି ଦେଲେ ପିଲାଙ୍କ ଭିତରେ ଏବଂ ତା ବିବାହିତ ଝିଅକୁ ଦେଇଦେଲେ ଏବଂ ସେ ସେୟାର ପାଇଁ କୌଣସି ଟ୍ୟାକ୍ସ ପଡ଼ିବନି। କିନ୍ତୁ ସେ ସେୟାର ଯେଉଁ କମ୍ପାନୀ ଡିଭିଡେଣ୍ଡ ଦିଏ ପ୍ରତିବର୍ଷ, ସେ ଡିଭିଡେଣ୍ଡ ଯଦି ଆସିଲା ଆପଣଙ୍କୁ, ସେ ଡିଭିଡେଣ୍ଡ ବାବଦକୁ ସେଟା ଆପଣଙ୍କର ରୋଜଗାରରେ ଯୋଡ଼ାଯିବ ବା ଆପଣଙ୍କର ଆୟରେ ଯୋଡ଼ାଯିବ, ସେଥିପାଇଁ ଆପଣଙ୍କୁ ଟ୍ୟାକ୍ସ ଲାଗିପାରେ। ତ ଇଏ ହେଉଛି ହିସାବ। ଏବେ ଆସନ୍ତୁ, କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ। ଯଦି ଝିଅ ବାପା ମାଆଙ୍କଠାରୁ ମିଳୁଥିବା ସମ୍ପତ୍ତିକୁ, ଯଥା ଘର, ସୁନା ଓ ସେୟାର ଭବିଷ୍ୟତରେ ବିକ୍ରି କରନ୍ତି, ତେବେ ତା ଉପରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗୁ ହେବ। ଆପଣ ସିନା ବାପାଙ୍କଠୁ ଯାହା ପାଇଛନ୍ତି ସେଥିରେ ଟ୍ୟାକ୍ସ ଦେଲେନି, କିନ୍ତୁ ଆପଣ ଯଦି ସେଟା ବିକୁଛନ୍ତି ସେଥିପାଇଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏ କ୍ଷେତ୍ରରେ ସମ୍ପତ୍ତିର କ୍ରୟ ମୂଲ୍ୟ, ସେ ଯେଉଁଟାକୁ କଷ୍ଟ ଅଫ୍ ଆକ୍ୱିଜିସନ୍ ବା ଯେଉଁ ମୂଲ୍ୟ ଯେଉଁଥିରେ ବାପା ମାଆଙ୍କଠାରୁ ଆପଣ କିଣିଥିଲେ ଏବଂ ସେ ଆଧାରରେ ଲାଭଟା ହିସାବ କରିଦେବେ। ଆପଣ କେତେ ଟଙ୍କାରେ ଯେତେବେଳେ ବାପାଙ୍କଠୁ ଆଣିଥିଲେ ଘରଟା, ତାର ମୂଲ୍ୟ କେତେ ଥିଲା, ଆପଣ ବିକିଲା ବେଳକୁ କେତେ ଅଛି, କେତେ ଲାଭ ପାଇଲେ, ସେ ଲାଭ ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଇଏ ହେଉଛି ନିୟମ। ଉପହାରରେ ଯଦି ସିଧାସଳଖ ଭାବରେ କୌଣସି ଟ୍ୟାକ୍ସ ନାହିଁ ବା ଟିକସ ଦେବାକୁ ପଡ଼େନି, ଆୟକର ଦେବାକୁ ପଡ଼େନି, କିନ୍ତୁ ତାକୁ ଯଦି ଆପଣ ଲାଭଜନକ କାମରେ ଲଗେଇବେ, ସେଠୁ ଯଦି ଇଣ୍ଟରେଷ୍ଟ ଆସିବ, ସେଠୁ ଯଦି ଭଡ଼ା ଆସିବ କିମ୍ବା ତାକୁ ଯଦି ଆପଣ ସେଲ୍ ରିସେଲ୍ କରିବେ, ସେ କ୍ଷେତ୍ରରେ ସେଟା ଆପଣଙ୍କର ଆୟ ବୋଲି ଧରାଯିବ ଏବଂ ତା ଉପରେ ଟ୍ୟାକ୍ସ ଲାଗିବ।